ବାତ୍ୟା ଦାନା ଯେତେ ଯେତେ ପାଖେଇ ପାଖେଇ ଆସୁଛି, ତାର ଯେଉଁ ପ୍ରକୋପ ରହିଛି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାରାଦୀପରେ ମଧ୍ୟ ଯେତେବେଳେ ପାଖାପାଖି ଆଉ 180ରୁ 190 କିଲୋମିଟର ଦୂରରେ ଅଛି ବାତ୍ୟା ଦାନା, ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଆସିଛି। ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା, ସେହି ଆଧାରରେ ହିଁ ବର୍ତ୍ତମାନ ପାରାଦୀପର ପାଣିପାଗ ବଦଳୁଛି ବା ପରିବର୍ତ୍ତନ ହେଉଛି। ଯେତେ ଯେତେ ପାଖେଇ ପାଖେଇ ଆସୁଛି ବାତ୍ୟା ଦାନା, ସେହି ପରିମାଣରେ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଠି ପବନର ବେଗ ମଧ୍ୟ ବଢୁଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି ବା ବର୍ଷା ଅଧିକା ହେଉଥିବା ପରିଲକ୍ଷିତ ହେଉଛି।
ଆପଣ ଦେଖିପାରୁଥିବେ ସମୁଦ୍ର କେଉଁଭଳି ଅଶାନ୍ତ ରହିଛି। ତେଣୁ ଏକୁ ଆଖି ଆଗରେ ରଖି ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ରହିଛନ୍ତି, ସେମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ସେଠାରେ ସେମାନଙ୍କୁ ରଖାଯାଇଛି, ଯେଉଁଠିକି ସେମାନଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉଛି। ପାରାଦୀପ ହେଉଛି ଏକ ପୋର୍ଟ ଅଞ୍ଚଳ ବା ଶିଳ୍ପ ଅଧିକା ଏଠାରେ ଅଛି, ଶିଳ୍ପାଞ୍ଚଳ ହିସାବରେ ଏହାକୁ ଗ୍ରହଣ କରାଯାଏ। ତ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯେଉଁ ପୋର୍ଟ ରହିଛି ପାରାଦୀପ ପୋର୍ଟ, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଆମେ ସକାଳେ ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ପାରାଦୀପ ପୋର୍ଟରେ କୌଣସି କାମ ବର୍ତ୍ତମାନ ଜାରି ରହୁନାହିଁ, ସମସ୍ତ କାମକୁ ସାମୂହିକ ସମୟ ପାଇଁ ବନ୍ଦ କରାଯାଇଛି। ବାତ୍ୟା ଯେତେବେଳେ ସରିବ, ପରବର୍ତ୍ତୀ ସମୟରେ ପୁଣି ପୋର୍ଟ କାମ ଆରମ୍ଭ ହେବ।
ପବନ ବେଗ ପାଖାପାଖି କେତେ ଥିବ?
ଅନ୍ୟପଟରେ ଯେହେତୁ ପୋର୍ଟରେ ଯେଉଁ
ଆପଣ ଯୋଉଠି ଅଛନ୍ତି ଏବେ ଉପକୂଳବର୍ତ୍ତୀ ଅଞ୍ଚଳରେ, ସମୁଦ୍ର ନିକଟରେ ଅଛନ୍ତି, ପବନ ବେଗ କେତେ ଅଧିକ ଥିବ? କାରଣ ସମୁଦ୍ର ଅନେକ ଅଶାନ୍ତ ଥିବା ଆମେ ଦେଖିବାକୁ ପାଉଛୁ, ଏକଦମ ଅଶାନ୍ତ ରୂପ ସମୁଦ୍ରର। ପବନ ବେଗ କେତେ ଥିବ ଆକଳନ କରିବା ଟିକେ ସମ୍ଭବ ହେଇପାରିବ କି ସୌମ୍ୟଜିତ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପବନ ବେଗ ପାଖାପାଖି ଘଣ୍ଟାକୁ 40ରୁ 50 କିଲୋମିଟର ବେଗ ବୋଲି ଯାହା ଆକଳନ କରାଯାଉଛି। କାରଣ ଯେତେ ରାତି ଅଧିକା ବଢ଼ିବ, ଯେତେ ନିକଟତର ହେବ ବା ଯେତେ ପାଖକୁ ପାଖକୁ ଆସିବ ବାତ୍ୟା ଦାନା, ତା ପରବର୍ତ୍ତୀ ସମୟରେ ପବନର ବେଗରେ ଉନ୍ନତି ଆସିବ ବା ତାହା ବଢ଼ିବ ବୋଲି ଆଶା କରାଯାଉଛି। କିନ୍ତୁ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ବାତ୍ୟାର ବାହ୍ୟ ଅଞ୍ଚଳ ରହିଛି, ସେ ବାହ୍ୟ ଅଞ୍ଚଳ ବର୍ତ୍ତମାନ ସ୍ପର୍ଶ କରିସାରିଛି ଏବଂ ସେହି ଆଧାରରେ ହିଁ ବର୍ତ୍ତମାନ ସମୟରେ ଏଠାରେ ଏଇଭଳି ଭାବରେ ପବନ ହେଉଛି ଏବଂ ଯେଉଁ ଗଷ୍ଟିଂ ୱିଣ୍ଡ କଥା କୁହାଯାଉଛି ତାହା ଘଣ୍ଟାକୁ ପାଖାପାଖି 60ରୁ 70 କିଲୋମିଟର ବୋଲି ଆମେ କହିପାରିବା। ମଝିରେ ମଝିରେ ଯେଉଁ ଝଟକା ପବନ କଥା କୁହାଯାଉଛି, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ଘଣ୍ଟାକୁ 90ରୁ 100, 110 କିଲୋମିଟର ବେଗରେ ପାରାଦୀପ ଅଞ୍ଚଳରେ ପବନ ବହିବାର ସମ୍ଭାବନା ରହୁଛି ବୋଲି ଏବଂ ଗଷ୍ଟିଂ ୱିଣ୍ଡ ଯେଉଁ କଥା ରହୁଛି ତାହା ଘଣ୍ଟାକୁ ପାଖାପାଖି 120 କିଲୋମିଟର ସ୍ପିଡ ବେଗରେ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ସେଇ ଆଧାରରେ ଆମେ ଯଦି ଦେଖିବା, ଯେହେତୁ ସନ୍ଧ୍ୟା ଉପନୀତ ହେଲାଣି, ଧୀରେ ଧୀରେ ଏଇ ଯେଉଁ ପବନର ବେଗ ରହିଛି ତାହା ଆଗକୁ ଆହୁରି ବଢ଼ିବ। ଏବେ ଯାହା 40ରୁ 50 କିଲୋମିଟର ଘଣ୍ଟାକୁ ବେଗ ରହିଛି ତାହା ପରବର୍ତ୍ତୀ ସମୟରେ ବଢ଼ି ବଢ଼ି 100ରୁ 110 ପର୍ଯ୍ୟନ୍ତ ଯିବାର ଆକଳନ କରାଯାଉଛି।
ସୌମ୍ୟଜିତ, ପାରାଦୀପବାସୀ, ଜଗତସିଂହପୁରବାସୀ ଦେଖିଥିଲେ ଆମେ ସମୁଦ୍ରରେ ଅଶାନ୍ତ ରୂପ ଦେଖାଉଛୁ କି କେତେ ଅଶାନ୍ତ ସମୁଦ୍ର, କାରଣ ବାତ୍ୟା ଦାନା ତାର କରାଳ ରୂପ ଦେଖାଉଛି। ପାଗ ଏକଦମ ଅଶାନ୍ତ ରହିଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି, 2 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ ପାଣିପାଗ ବିଭାଗ ଆକଳନ କରୁଥିଲା ଏବଂ ସମୁଦ୍ର ଅଶାନ୍ତ, ବର୍ଷା ପଡୁଛି, ପବନ ବେଗ 40ରୁ 50 କିଲୋମିଟର ବେଗରେ ଥିବ ଯାହା ସୌମ୍ୟଜିତ କହୁଛନ୍ତି। ତା ଭିତରେ ଅଞ୍ଚଳବାସୀ ବି ଭୟଭୀତ ଏବଂ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ଭିତରେ ଜଗତସିଂହପୁର ବି ରହିଛି। ହୁଏତ ସମୟ ଗଡ଼ିବା ସହିତ ସମୁଦ୍ର ଆହୁରି କରାଳ ରୂପ ଧାରଣ କରିବ, ଆହୁରି ଭୟଙ୍କର ହେବ। ଏ ରୂପ ଦେଖିଲେ ସମୁଦ୍ରକୁ ଡର ଲାଗୁଛି କି ବାତ୍ୟା ଦାନା କେତେ ପ୍ରଭାବିତ କରିବ। ଭଗବାନଙ୍କ ଦୟାରୁ ଏଭଳି କୌଣସି ବଡ଼ କ୍ଷତି ଓଡ଼ିଶାବାସୀ ନ ସହନ୍ତୁ ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ନ ସହନ୍ତୁ। ସୌମ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ଆମକୁ ରିପୋର୍ଟ ମଧ୍ୟ ଦେଉଛନ୍ତି ସୌମ୍ୟଜିତ କି ପାରାଦୀପରେ ଚିତ୍ର ବର୍ତ୍ତମାନ ସମୟରେ କେମିତି ରହିଛି ତାକୁ ସୌମ୍ୟଜିତ ଦେଖାଉଥିଲେ। ସମୁଦ୍ର ଅଶାନ୍ତ ରହିଛି, ବର୍ଷା ଜାରି ରହିଛି, କାରଣ ପାରାଦୀପରେ ଜଗତସିଂହପୁରରେ 100ରୁ 120 କିଲୋମିଟର ବେଗରେ ପବନ ବହିବ ଲ୍ୟାଣ୍ଡଫଲ୍ ସମୟରେ ଇଏ ଆକଳନ କରାଯାଉଛି। ଏବେ ସମୁଦ୍ର ଅଶାନ୍ତ, ପବନ ବହୁଛି, ବର୍ଷା ବି ଜୋରଦାର ହେଉଛି, ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି।